ଆଜି ହେଉଛି 28 ତାରିଖ ଅଗଷ୍ଟ ମାସ 2025 ମସିହା, ଗୁରୁବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପଞ୍ଚମୀ, ଗୁରୁ ପଞ୍ଚମୀ ବ୍ରତ ଆଜି ରହିଛି ଏବଂ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ। ଆଉ ପଶ୍ଚିମ ଓଡ଼ିଶାରେ ଆଜି ହେଉଛି ନୂଆଖାଇ ପର୍ବ। ନୂଆଖାଇର ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ଚତୁର୍ମାସିଆ ଗୁରୁବାରର ବ୍ରତ ମଧ୍ୟ ଆଜି ରହିଛି। ପଞ୍ଚମୀ ତିଥି 5ଟା 57 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଷଷ୍ଠୀ ତିଥି। ଆଜି ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ମହାପ୍ରୟାଣ ଦିବସ ମଧ୍ୟ ରହିଛି। ଆଜି ହେଉଛି ଗୁରୁ ପଞ୍ଚମୀର ବ୍ରତ ରହିଛି। ଗୁରୁ ପଞ୍ଚମୀର ବ୍ରତ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଏ ବ୍ରତ ଯଦି ରଖୁଛନ୍ତି, ଏ ଶୁଭ ରହିବ। କିନ୍ତୁ ମୁଁ କହିବି, ଯେଉଁମାନଙ୍କର ରାହୁ ଚାଲିଛି ବା ରାହୁର ଦଶାକୁ ଭୋଗ କରୁଛନ୍ତି, ଯେଉଁ ପିଲାମାନେ କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ମା ସରସ୍ୱତୀଙ୍କୁ ଆଜି ବିଶେଷ ରୂପରେ ପୂଜା କରନ୍ତୁ। ଯେଉଁ ପିଲାମାନଙ୍କର କଥା ଟଙ୍ଗ ସ୍ଲିପ୍ କରୁଛି, ବହୁତ ସାରା କଥା ସେମାନେ ପ୍ରୋବ୍ଲେମ୍ କରୁଛନ୍ତି ନା, ସେମାନଙ୍କୁ ଚନ୍ଦନକୁ ଘୋରି ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଲେଖିଦେବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ସେ ଯଦି ପାଠ କରନ୍ତି, ଏ ବହୁତ ଶୁଭ ରହିବ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ଅତ୍ୟନ୍ତ ଶୁଭ ରହିବ ତାଙ୍କ ପାଇଁ, ଏ ବହୁତ ଶୁଭ ରହିବ। ଚିତ୍ରା ନକ୍ଷତ୍ରରେ ଦିନ 8ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ସ୍ୱାତି ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 1:21ରୁ 2ଟା 54 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 33ରୁ ସକାଳ 7ଟା 13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 33ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି କାର୍ଯ୍ୟ ନେଇ ଦୂର ଜାଗାକୁ ଯାତ୍ରା କରିଛନ୍ତି, ସଫଳତା ନିଶ୍ଚୟ ଭାବରେ ଆସିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ଅନେକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଖୁସି ଆପଣ ବହୁତ ପାଇବେ। ମନରେ ଆପଣଙ୍କର ଚିନ୍ତା ଅଧିକ ବଢ଼ିବ, ମନରେ ଖୁସି ଅଧିକ ଆପଣ ରହିବେ। ଅନେକ ପରିବର୍ତ୍ତନ ଆପଣଙ୍କର ସାମ୍ନାକୁ ଆସିବ। ଅନେକ କାର୍ଯ୍ୟରେ ସଫଳତା ଆପଣ ମଧ୍ୟ ରହିବେ। ଯେଉଁମାନଙ୍କର ବିଶେଷ ଭାବରେ ଘରର ବିଜନେସ୍ ଅଛି, ପ୍ଲଟିଂ କରନ୍ତି, ଯେଉଁମାନଙ୍କର ଜାଗାର ବିଜନେସ୍ ରହିଛି, ଯେଉଁମାନେ ବିଲ୍ଡର ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ବାଲି, ଘରର କାର୍ଯ୍ୟ, ସିମେଣ୍ଟ, ରଡ଼୍ ଏସବୁର ଯଦି ବିଜନେସ୍ ରହିଛି, ଏହାର ଯଦି ଫ୍ୟାକ୍ଟ୍ରି ଆପଣଙ୍କର ରହିଛି, ଏ କ୍ଷେତ୍ରରେ କାର୍ଯ୍ୟ ଆପଣ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଏ ଦିଗ ଭଲ ରହିବ। ଲାଭବାନ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। ଖୁସି ଆପଣ ବହୁତ ରହିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ଡାଉଟ୍ ଆପଣଙ୍କ ମନରୁ ହଟିଯିବ, ଅନେକ ଡାଉଟ୍ କ୍ଲିଅର ମଧ୍ୟ ହୋଇଯିବ। ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସନ୍ତାନକୁ ନେଇ ବହୁତ ସାରା ଖୁସି ଆପଣ ପାଇବେ। ନିଜ ଭିତରେ ବହୁତ ସାରା ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। କେମିତି ପରିବର୍ତ୍ତନ? ନିଜ ଭିତରେ ନିଜର ଶରୀରକୁ ଠିକ୍ ରଖିବା, ନିଜ ଭିତରେ ଖୁସି ରଖିବା, ନିଜ ଭିତରେ ପରିବର୍ତ୍ତନ ଆଣିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅନେକ କିଛି କାର୍ଯ୍ୟକୁ ନିଜ ଭିତରେ ମାନେ ଦାୟିତ୍ୱ ନେଇକି ତାକୁ କାର୍ଯ୍ୟ କରିବା, ନିଜକୁ ସଜାଡ଼ିବା, ନିଜକୁ ଠିକ୍ ରଖିବା, ଏ ଅତ୍ୟନ୍ତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପରିଶ୍ରମ ଆପଣଙ୍କୁ ଯେଉଁ ଅନୁସାରେ ଆଜି କରିବାକୁ ପଡ଼ିବ, ରେଜଲ୍ଟ ସେଇ ଅନୁସାରେ ଆଜି ଆସିବ ନାହିଁ, ଆଉ କେବେ ଆସିବ। କୌଣସି କାର୍ଯ୍ୟ କେବେ କୁଆଡ଼େ ଯିବନି, କିନ୍ତୁ ଆଜି ଆପଣଙ୍କୁ ରେଜଲ୍ଟ ପାଇବାରେ ଆପଣଙ୍କୁ କଷ୍ଟ ହେବ। କୌଣସି ଏକ ଖୁସିରେ ଆପଣଙ୍କର ନଜର ଲାଗିଯାଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିରୋଧୀ କରିପାରନ୍ତି କେହି ଆପଣଙ୍କୁ।
ବିଶେଷ ଭାବରେ ଆପଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ବେଶୀ ରହିବ। ଆପଣଙ୍କ ସହିତ କେହି କଥାବାର୍ତ୍ତାରେ କିଛି କୋଅର୍ଡ଼ିନେଟ୍ ନ କରିପାରନ୍ତି ଆପଣଙ୍କୁ, ବା ଆପଣ କାହାକୁ ଅପେକ୍ଷା କରିଥିବେ, ସେ ଆପଣଙ୍କୁ ତାର ଉତ୍ତର ଦେବେ ନାହିଁ ବା ତାର କିଛି ପ୍ରୋବ୍ଲେମ୍ ଆଣିଦେବେ। ସିଚୁଏସନ୍ କିଛି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ପରିଶ୍ରମ ଅଧିକ ରହିବ, ସମ୍ମାନରେ ବାଧା ଆସିବ, ଖର୍ଚ୍ଚ ଅଧିକ ଆପଣଙ୍କୁ ଲାଗି ରହିବ, ବିବାଦ କିଛି ଦେଖାଦେବ ଏବଂ ମନ ଭିତରେ କିଛି ଅଶାନ୍ତି ଆପଣଙ୍କ ପାଖକୁ ଆସିପାରେ। ମନ ବିରୋଧ, କେହି ଆପଣଙ୍କୁ ବିରୋଧ କରିପାରନ୍ତି, କେହି ଆପଣଙ୍କ ଭିତରେ କଷ୍ଟ ଆଣିପାରନ୍ତି ବା କେହି ଆପଣଙ୍କର ଭିତରେ ଚେଞ୍ଜ କିଛି ଆଣିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ନେଗେଟିଭ୍ ୱେରେ ରହିବ। କିଛି ଜିନିଷ ଠକି ଦେଇ ଠକାମିରେ ପଡ଼ିପାରନ୍ତି। ଲୋନ୍ର ଚିନ୍ତା ଅଧିକ ରହିବ, ବିବାଦ କିଛି ଦେଖାଦେବ, ବିଦ୍ରୋହ କେହି କରିପାରନ୍ତି। କୌଣସି ଜିନିଷରେ ପ୍ରୋବ୍ଲେମ୍ କିଛି ରହିଛି, ଆଜି ବହୁତ କେୟାରଫୁଲ୍ ରହିବେ। ଫୋନ୍ରେ କଥା ହେବା ସମୟରେ ବହୁତ ଧ୍ୟାନ ରଖି କଥା ହେବେ, କାରଣ ଫୋନ୍ରେ ଆଜି ଆପଣଙ୍କୁ କେହି ବ୍ଲେମ୍ କରିଦେବା, ଫୋନ୍ରେ କିଛି ଇସ୍ୟୁ ମାନେ କିଛି ବାହାର କରିନେବା ବା ଆପଣଙ୍କୁ କିଛି କେହି ପ୍ରୋବ୍ଲେମରେ ପକାଇଦେବା, ଏସବୁ କେହି ଆପଣଙ୍କର କରିଦେଇ ପାରନ୍ତି। ଏମିତି ଭାବରେ କେହି ଆପଣଙ୍କୁ କିଛି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ବା କେହି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ସନ୍ତାନକୁ ନେଇ ଚିନ୍ତା ରହିବ, ଶତ୍ରୁ ବୃଦ୍ଧି ପାଇପାରନ୍ତି, ପରିଶ୍ରମ ଅଧିକ, ଅଯଥା ଖର୍ଚ୍ଚ, ଅଯଥା ବିବାଦ, ଅଯଥା ଚିନ୍ତା ବ୍ୟତିବ୍ୟସ୍ତ କରିଦେଇପାରେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଢେର ସାରା ସମ୍ମାନ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଆଉ ବହୁତ ଉପହାର, ବହୁତ ଭଲ ପାଇବା, ବହୁତ କିଛି ଖୁସି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ମିଳିବ ଆଜି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ଅତି ସୁନ୍ଦର ରହିବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ଜିନିଷ କିଛି ଆପଣ କିଣାକିଣି କରିଦେଇ ପାରନ୍ତି। ନୂଆ ଖୁସି କିଛି ଆପଣଙ୍କ ଲାଇଫରେ ଆସିବ। ଅନେକ ପରିବର୍ତ୍ତନ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କିଛି କାର୍ଯ୍ୟକୁ ନେଇ ଆପଣ ଅସନ୍ତୋଷ ପ୍ରକାଶ ପାଇଥିଲା ବା କିଛି କାର୍ଯ୍ୟକୁ ନେଇ କିଛି ଅଶାନ୍ତ ଥିଲା ବା କିଛି ଚେଞ୍ଜ ଥିଲା, ସେ ଜିନିଷଟା ଆପଣଙ୍କ ପାଇଁ ବହୁତ ଠିକ୍ ହୋଇଯିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଯାତ୍ରାକୁ ନେଇ ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଯାତ୍ରା ଭଲ ରହିବ, ଆପଣଙ୍କର ପରିବାର ଭିତରେ ବହୁତ ସାରା ଖୁସି ଆସିବ। ଘରେ ରହିବା, ଘରର ପରିବାରଙ୍କର ଦାୟିତ୍ୱ ନେବା, ଘର କାର୍ଯ୍ୟରେ ବିଜି ରହିବା, ଘର କାର୍ଯ୍ୟ କରିବା, ଘର ପାଇଁ ଜିନିଷ ଆଣିବା, ଘର କଥା ବୁଝିବା, ସବୁ ଆଜି ଆପଣଙ୍କର ଘରକୁ ନେଇ। ରୋଷେଇ ଭଲ କରିବେ, ଅନ୍ୟର ସେବା, ଅନ୍ୟର କଥାକୁ ବୁଝିବା, ସବୁ କାର୍ଯ୍ୟ ଯେଉଁ ଜାଗାରେ ବି ଥିବେ ଆପଣଙ୍କର ଫ୍ୟାମିଲିକୁ ଟାଇମ୍ ଦେବା, ଫ୍ୟାମିଲି ପାଖକୁ ଆସିବା, ଏସବୁ ଆପଣଙ୍କ ପାଇଁ ରହିବ। ମନରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହେବ। କର୍ମକ୍ଷେତ୍ର ଅତ୍ୟନ୍ତ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ବହୁତ ମିଳିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଦାୟିତ୍ୱ ଆଜି ଆପଣ ନେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ହେବ। କୌଣସି ଏକ ଜିନିଷକୁ ଆପଣ ଆଜି ଥରେ କହିଲେ ହେବ ନାହିଁ। କୌଣସି ଜିନିଷରେ ଆପଣଙ୍କୁ ବହୁତ ସାରା ଏଫର୍ଟସ୍ ଦେବାକୁ ପଡ଼ିବ। କୌଣସି ଏକ ଜିନିଷକୁ ନା ଆପଣ ଆଜି ଇଜିରେ ପାଇପାରିବେ ନାହିଁ। ଗୋଟେ କଥାକୁ 5 ଥର କହିବାକୁ ପଡ଼ିବ, ଗୋଟେ ଜାଗାକୁ 5 ଥର ଯିବାକୁ ପଡ଼ିବ। ମାନେ 5 ଥର ମୁଁ କହିଲି, ଆପଣ ଗୋଟେ ମାନେ ତା ମାନେ ହେଉଛି କି ଗୋଟେ ଥରରେ ଆପଣ କାର୍ଯ୍ୟଟା କରିପାରିବେ ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ ବାରମ୍ବାର। କାହାକୁ ଗୋଟେ କଥା କହିବେ, ସେ ଗୋଟେ ଥରରେ ଆଜି ଶୁଣିବେନି, ଆପଣଙ୍କୁ କିଛି ଥର କହିବାକୁ ପଡ଼ିବ, ଏଭଳି ରହିବ। ନିଜର ପଡ଼ୋଶୀ, ନିଜର କଲିଗ, ନିଜର ସାନ ଭାଇ ଭଉଣୀଙ୍କୁ ନେଇ ଆଜି ଆପଣ ବ୍ୟସ୍ତ ମଧ୍ୟ ରହିବେ। କିଛି ନୂଆ ଆପଣ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଆପଣଙ୍କର ଗାଡ଼ି ପାଇଁ କେହି ବ୍ୟକ୍ତି ଦରକାର ଥିଲେ, ଘର ପାଇଁ କେହି ଦିଦି ଲୋକ ଦରକାର ଥିଲେ, ସେ ଆଜି ଆପଣଙ୍କୁ ସେମିତି ମିଳିଯାଇପାରନ୍ତି ବା ସେମିତି କେହି ଆଜି ଆପଣଙ୍କୁ ମିଳିବେ। ଅନେକ ଖୁସି ଆପଣଙ୍କର ଲାଇଫରେ ମଧ୍ୟ ନିଶ୍ଚୟ ଭାବରେ ଆଜି ଆସିବ। ଇଭେଣ୍ଟର କାର୍ଯ୍ୟ ବହୁତ ଭଲ ହେବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବେଶୀ ବିଜି ରହିବେ।
ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟର ସଫଳତା ଆଜି ଆପଣଙ୍କ ପାଇଁ ରହିଛି ଏବଂ ଅନେକ ବାଧା ଆପଣଙ୍କର ଦୂର ହେବ। ଫୋନ୍ ନୂଆ ନେଇପାରନ୍ତି, କ୍ୟାମେରା ନୂଆ ନେଇପାରନ୍ତି ଏବଂ କିଛି ଜିନିଷର ପରିବର୍ତ୍ତନ ଆପଣଙ୍କ ଭିତରେ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କ ପାଖକୁ ନୋ ଡାଉଟ୍ ଆସିବ, କିନ୍ତୁ ସେ ଅର୍ଥକୁ ନେଇ କେହି ଆପଣଙ୍କ ଉପରେ ଜେଲସ୍ କରିଦେଇପାରନ୍ତି। ଆଜି ଆପଣଙ୍କ ପାଖକୁ କିଛି ଖୁସି ଖବର ମଧ୍ୟ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆଜି ଆପଣ ଆପଣଙ୍କର ଖୁସିକୁ, ଆପଣଙ୍କର ଅର୍ଥକୁ ଯେତେ ନିଜ ଭିତରେ ଗୁପ୍ତ କରିକି ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଘଟଣାର ପରିବର୍ତ୍ତନ ଆଜି ଦେଖାଦେଇପାରେ। ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ ବା ଖାଦ୍ୟକୁ ନେଇ କିଛି ଚେଞ୍ଜ ଆଜି ଆପଣଙ୍କର ହୋଇପାରେ। ଯେମିତି ଭାବରେ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଆଦୌ ଠିକ୍ ନୁହେଁ, ଯେଉଁ ଖାଦ୍ୟ ଆପଣଙ୍କର ଶରୀରରେ ଆଲର୍ଜିକ୍ ଆସୁଛି, ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କର ଅସୁସ୍ଥ ଆପଣ ଅନୁଭବ କରୁଛନ୍ତି, ସେ ଯେତେ ବି ଇଚ୍ଛା ହେଉନା କାହିଁକି ସେ ଖାଦ୍ୟ ଆଜି ଖାଇବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଟାଇମ୍ରେ ମେଡ଼ିସିନ ଖାଇବେ, ଟାଇମ୍ରେ ଖାଦ୍ୟ ଖାଇବେ। ଯେଉଁ ଖାଦ୍ୟ ଯେତେ ପିତା ଲାଗିଲେ ବି ଶରୀର ପାଇଁ ଠିକ୍, ସେଇ ଖାଦ୍ୟକୁ ଆପଣ ଖାଇବାକୁ ଭୁଲିବେ ନାହିଁ। କୌଣସି ବି ସିଚୁଏସନ୍କୁ ନିଜ ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା କରିବେ। ଟ୍ୟାକ୍ସର କାର୍ଯ୍ୟ ହେଲା, ଜିଏସ୍ଟିର କାର୍ଯ୍ୟ ହେଲା, ଏସବୁ କାର୍ଯ୍ୟ କିଛି ଆପଣଙ୍କର ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ ବା ଏହାକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ପ୍ୟାନ୍ର, ଆଧାରର, ଆପଣଙ୍କର ପାସପୋର୍ଟର ଏ ସମସ୍ୟା କିଛି ଆପଣଙ୍କର ସାମ୍ନାକୁ ଆସିପାରେ। ଏହା ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଭିତରେ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ନିଜ ପ୍ରତି ଇଚ୍ଛା ଅଛି, ନିଜେ ଯିବେ କୌଣସି ଜାଗାରେ, ଆପଣଙ୍କର ନିଜକୁ କେମିତି ଭାବରେ ଠିକ୍ ରଖିବେ, ସେଲ୍ଫ ଲଭ୍ ଯେଉଁ କହନ୍ତି ନା, ସେଇ ଦିନଟା ଆଜି ଆପଣଙ୍କ ପାଇଁ। ଆପଣ ସେମିତି ନିଜକୁ, ମାନେ ନିଜକୁ ଫିଟ୍ ରଖିବା, ନିଜକୁ ସୁନ୍ଦର ରଖିବା, ନିଜେ ଯାଇକି ଏମିତି କିଛି କାର୍ଯ୍ୟ କରିବା ଯେଉଁଥିରେ କି ନିଜକୁ ହିଁ ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁ ଭଲ ହେବା, ଆପଣ କେମିତି ବହୁତ ପ୍ରିଟି ଦେଖାଯିବେ, ଆପଣ କେମିତି ନିଜକୁ ସଜାଡ଼ିବେ, ସୁନ୍ଦର ରହିବେ। ଆଜି ଫୋକସ୍ ନିଜ ଉପରେ, କସ୍ମେଟିକ୍ର ବ୍ୟବହାର, କପଡ଼ାର ବ୍ୟବହାର, ବୁଲିବା, ସୁନ୍ଦର ଜିନିଷ ପ୍ରତି ଆଟ୍ରାକ୍ଟ ହେବା, ଜିନିଷକୁ ନିଜର କରିବା, ଏଇସବୁ ଜିନିଷ ଆପଣଙ୍କ ଭିତରେ ଆଜି ବେଶୀ ରହିବ। ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ ବା ମଡେଲିଂରେ ଯିବାକୁ ଚାହୁଁଥିଲେ, ସେମାନେ ତାଙ୍କର କ୍ୟାରିୟର ଭଲ ରହିବ। ମିଡ଼ିଆକୁ ଟଚ୍ କରିପାରନ୍ତି ସେମାନେ। କିଛି ଖୁସି ସେମାନଙ୍କ ଲାଇଫରେ ବହୁତ କିଛି ଆସିବ। ଅନେକ କିଛି ଅପରଚ୍ୟୁନିଟି ସେମାନଙ୍କ ଲାଇଫରେ ଆଜି ଆସିବ। ଅନେକ ବାଧା ସେମାନଙ୍କର ଦୂର ହେବ। ଅନେକ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ ଏବଂ ଅନେକ ଡାଉଟ୍ ସେମାନଙ୍କର କ୍ଲିଅର ହେବ। ଆଜି ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ କିଛି ସଫଳତା ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ନୂଆ ଆପଣଙ୍କ ପାଖକୁ ଆସିପାରେ। ଇଣ୍ଟରଭ୍ୟୁ ଭଲ ହେବ। ପିଲାମାନଙ୍କର ପାଠପଢ଼ା ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିବ। ଯାତ୍ରା ଶୁଭ ରହିବ। ବହୁତ ଫ୍ରେଶ୍ ରହିବେ, ମାନେ ଜଲି ମୁଡ଼ରେ ବହୁତ ରହିବେ ଆପଣ ଆଜି। ଲାଇମ୍ ଲାଇଟ୍ରେ ମଧ୍ୟ ରହିବେ। ନୂଆ ଜିନିଷ, ନୂଆ ପରଫ୍ୟୁମ୍, ନୂଆ ମୋବାଇଲ, ନୂଆ ଜିନିଷ, ଯେଉଁ ଜିନିଷ ବହୁତ ସାରା ଖୁସି ଦିଏ, ସେସବୁ ଜିନିଷ ମଧ୍ୟ କିଛି କିଣାକିଣି କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। ପୂଜା ପାଠ ପ୍ରତି ମନରେ ଆଗ୍ରହ ଏତେଟା ଆସିବ ନାହିଁ ବା ବହୁତ ଜିନିଷ ଆପଣ ପୂଜାର ଜିନିଷ ପାଇଁ ଆପଣ କିଛି କିଣାକିଣି କରିପାରନ୍ତି। ଖର୍ଚ୍ଚକୁ ନିୟନ୍ତ୍ରଣ ଭିତରେ ହୁଏତ ନ ରହିପାରେ ଯଦି ଅନ୍ୟ ମନସ୍କରେ ଖର୍ଚ୍ଚ କରୁଛନ୍ତି। ଗାଡ଼ି, ଫ୍ଲାଇଟ୍, ବସ୍, ଟ୍ରେନ୍ ଟାଇମ୍ ପୂର୍ବରୁ ପହଞ୍ଚିବେ, ନହେଲେ ଗାଡ଼ି ମାନେ ସେ ଜାଗାରେ ପହଞ୍ଚି ଫ୍ଲାଇଟ୍ ଚାଲି ଯାଇପାରେ, ବସ୍ ଚାଲି ଯାଇପାରେ, ଟ୍ରେନ୍ ଆପଣ ଲେଟ୍ ହେଇପାରେ, ଆପଣ ଟ୍ରେନ୍ ତା ବାଟରେ ଚାଲିଯିବ, ଆପଣ ଲେଟ୍ରେ ପହଞ୍ଚିବେ। ତେଣୁ ଆଗୁଆ ପହଞ୍ଚିବାକୁ ଚେଷ୍ଟା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଯଦି ଯାଉଛନ୍ତି, ତେବେ ନୀରବତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ବେଶୀ କିଛି କଥା କହିବେନି, ଶୁଣିବାକୁ ଚେଷ୍ଟା କରିବେ। କୌଣସି ସମ୍ପର୍କ, କୌଣସି ଅତି ମୂଲ୍ୟବାନ ଜିନିଷ, ବେଳେବେଳେ ଆମେ ଅଧିକ କଥା କହିଲେ ବି ସେ ଜିନିଷ ଚାଲିଯାଇଥାଏ। ଆଜି ହେଉଛି ସେମିତି, ଅଧିକ କଥା ଆଦୌ କହିବେ ନାହିଁ, କମ୍ କଥା କହିବେ। ଜିନିଷକୁ କ୍ୟାପଚର୍ ଭିତରେ ରଖିବାକୁ ଚେଷ୍ଟା କରିବେ, କଣ୍ଟ୍ରୋଲ ଭିତରେ ରଖିବାକୁ ଚେଷ୍ଟା କରିବେ। ରାଗ ରଖିବେ ନାହିଁ ଅଧିକ, ମାନେ ରାଗ ମାନେ ଜିଦ୍ଦି ଭାବଟା ରଖିବେ ନାହିଁ।
ଖର୍ଚ୍ଚ ରହିଛି, ଇମୋସନ୍ ଲେସ୍ ହେବ, ଇମୋସନ୍ ଡ୍ରେନ୍ ହେବ, ବିବାଦ କିଛି ଦେଖାଦେବ ଏବଂ ସମସ୍ୟା କିଛି ରହିଛି। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ରାଗିବେନି ଜମା ଆଜି। ହେଲ୍ଥର କେୟାର ନେବେ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ, କାହା ସହିତ ଝଗଡ଼ା ଅଶାନ୍ତି ଯେମିତି ନ ହୁଏ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଧନ ଆସିବ, ମନ ବି ବହୁତ ସାରା ଖୁସି ରହିବ, ସମ୍ମାନ ବି ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଲଟେରୀ ଲାଗିପାରେ, ଗୁପ୍ତ ଧନ ମିଳିପାରେ ଏବଂ ଖୁସି ଆପଣ ବହୁତ ରହିବେ, ଉପହାର ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ନିଜର ଇଚ୍ଛା ଅନୁସାରେ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ଅନେକ ଖୁସି ଆପଣଙ୍କ ଭିତରେ ରହିଛି, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ପ୍ରକାରର କାର୍ଯ୍ୟକୁ ନିୟନ୍ତ୍ରଣ ଭିତରକୁ ଆପଣ ଆଣିପାରିବେ। ସନ୍ତାନ କ୍ଷେତ୍ର ଶୁଭ, ଶିକ୍ଷା କ୍ଷେତ୍ର ଶୁଭ, ପିଲାମାନଙ୍କର ଦାମ୍ପତ୍ୟ ଜୀବନ ସୁଖ, ବିବାହଘର ଫାଇନାଲ ହେବାରେ ବା ପସନ୍ଦର ପ୍ରସ୍ତାବ ଆସିପାରେ। ଖାଦ୍ୟ ବହୁତ ଭଲ ମିଳିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ମ୍ୟୁଜିକ୍ ଶୁଣିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ଖୁସି ରହିବେ ଏବଂ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବାଧା ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ। କୌଣସି ପେନସନ୍ କାଗଜପତ୍ରର କାର୍ଯ୍ୟ ଥିଲା ବା କୌଣସି ଅଫିସର କାର୍ଯ୍ୟ ଏସବୁ କିଛି ଥିଲା, ସେ କାର୍ଯ୍ୟ ସବୁ ଆଗକୁ ବଢ଼ିବ। ଖୁସି ଆପଣଙ୍କ ଭିତରେ ବହୁତ କିଛି ଆସିବ, ଆପଣଙ୍କ ଭିତରେ ସମ୍ମାନ ବହୁତ ଆସିବ, ଭଲ ପାଇବା ମଧ୍ୟ ବହୁତ ଅଧିକ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ରହିଛି। ପରିଶ୍ରମ ବହୁତ କରିବେ। କୌଣସି କାର୍ଯ୍ୟ କିଏ ବି କରନ୍ତୁ, ସେହି କାର୍ଯ୍ୟରେ ସେମାନଙ୍କୁ ବହୁତ ସାରା ଖୁସି ମିଳିବ, ବହୁତ ସାରା ସଫଳତା ମିଳିବ ଏବଂ ଅନେକ ଅପରଚ୍ୟୁନିଟି ମଧ୍ୟ ସେମାନଙ୍କ ପାଖକୁ ଆଜି ଆସିବ। ବାଧା କଷ୍ଟ ହେବ, ସମ୍ମାନ ମିଳିବ, ପଦପଦବୀ ଆପଣଙ୍କୁ ମିଳିବ, ସମାଜ ସେବାର କାର୍ଯ୍ୟ କରିବେ, ପରିବାର ଭିତରେ ଖୁସି ମିଳିବ, ବାପା ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ ଏବଂ ବାପା ମାଆଙ୍କର କୌଣସି ଦାୟିତ୍ୱ ଆଜି ଆପଣ ଗ୍ରହଣ କରିପାରନ୍ତି ବା ଆପଣଙ୍କର କୌଣସି ବାପାଙ୍କର ବିଜନେସ୍ ଥିଲା, ସେଥିରେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ ବା ସେ ଦାୟିତ୍ୱ ଆଜି ଆପଣଙ୍କୁ ଦିଅନ୍ତୁ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ବହୁତ ଖୁସି ରହିବେ ଆପଣ। ଲୋନ୍ର ଚିନ୍ତା ହଟିଯିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ପାଠପଢ଼ା ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବନ୍ଧନ ମୁକ୍ତ ହୋଇପାରନ୍ତି, ନୂଆ ଜିନିଷ କିଛି ପାଖକୁ ଆସିବ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ପୂଜା ପାଠରେ ବହୁ ସମୟ କାଟିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଯାତ୍ରା ଶୁଭ ରହିବ ଏବଂ ସଫଳତା ମିଳିବ। କର୍ମରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ପାରିବାରିକ ଉନ୍ନତି, ସମସ୍ତ କ୍ଷେତ୍ରରେ ଶୁଭ ଫଳ ରହିଛି। ଆଜି କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଚିନ୍ତା ବଢ଼ିବ, ସନ୍ତାନ କଷ୍ଟ ରହିବ, ଲଭ୍ ଲାଇଫ୍ ତ ବହୁତ ପ୍ରୋବ୍ଲେମ୍ ରହିଛି। ମିଟିଂ ଆଜି କରିବେ ନାହିଁ କେଉଁଠି, ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଝଗଡ଼ା, ବିବାଦ, ଅଶାନ୍ତି ଏସବୁ ରହିଛି, ଏସବୁ କିଛି ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ମନରେ କିଛି କଷ୍ଟ ରହିଛି, ସେ କଷ୍ଟକୁ ଦୂର କରିବା ପାଇଁ ଆପଣ ନିଜକୁ ପ୍ରାଣାୟାମ ଆଡ଼କୁ ନେବେ, କିନ୍ତୁ କୌଣସି ଜାଗାରେ ଯୁକ୍ତି ତର୍କ ଝଗଡ଼ାରୁ ନିଜକୁ ବଞ୍ଚାଇକି ରଖିବେ। କଷ୍ଟ ଏବଂ ପୀଡ଼ା ରହିଛି, ବହୁତ କେୟାରଫୁଲ୍ ରହିବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବେ ନାହିଁ। ଜଳ ପ୍ରତି କିଛି ବିପଦ ରହିଛି, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେ ନାହିଁ। ଗାଡ଼ିର ଯେଉଁ ହମ୍ପସ ରହିଛି ବା ଯେଉଁ ଖାଲ ଜାଗା ରହିଛି, ସେଇ ଜାଗାରେ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି, ଗାଡ଼ି ବହୁତ ଧୀରେ ଚଲେଇବେ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।